ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ପ୍ରଳୟ ହେଲେ କେଉଁମାନେ ବଞ୍ଚି ରହିବେ। ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଆଜି ଆମେ ତାକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ ଓଜନା ପୁସ୍ତକର ଡିସେମ୍ବର ମନ୍ଥରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଆସନ୍ତୁ ଆଲୋଚନା କରିବା। କଥା ପ୍ରସଙ୍ଗରେ ଅଧ୍ୟାପକ ଆମେଦ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଆପଣଙ୍କର ମନେ ହୁଏ ଭବିଷ୍ୟତରେ କୌଣସି ବଡ଼ ଧରଣର ଧ୍ୱଂସଲୀଳା ସଂଗଠିତ ହେବ? ଅନେକ କୁହନ୍ତି ଧ୍ୱଂସ ପରେ ସତଯୁଗ ଆସିବ, ଯେଉଁମାନେ ଧର୍ମକର୍ମ କରିବେ ସେଇମାନେ ବଞ୍ଚି ରହିବେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନାନା କଥା ହୁଏ, ପ୍ରଳୟର କଥା ବି ଶୁଣେ, ବଞ୍ଚିବାର କଥା ବି ଶୁଣେ। ଯେଉଁ ପନ୍ଥାରେ ଯେମିତି କରି ଯାହା ପଦକ୍ଷେପ ଦରକାର ତାହା ନ କରିଲେ କ'ଣ ହୁଏ? ଧର୍ମ କର୍ମ କରିବାକୁ ଗଲେ ତୁମକୁ ମୋତେ ଧରିବାକୁ ହେବ, ତୁମେ ବି ମୋତେ ଧରିବ। ତାହା ମାନେ ତୁମର ଆପଦ ବିପଦରେ ମୁଁ ତୁମର ଅଛି। ପରସ୍ପର ପରସ୍ପରକୁ ସହି ବହି ଓ ନେଇ ଚାଲିବାକୁ ହେବ। ତାହା ନହେଲେ ଆମେ ବଞ୍ଚି ପାରୁନା। ଧୃତି ବାଦ ନେଇ କିଛି ହୁଏ ନା। ତେଣୁ କହେ ଧର୍ମ କର୍ମ କରିଲେ ବଞ୍ଚେ। ଆମେ ବଞ୍ଚିବାକୁ ଚାହୁଁ, ସେଥିପାଇଁ ବଞ୍ଚିବାର ରୀତି ଓ ନୀତି ଅନୁସରଣ କରି ଚାଲିବାକୁ ହେବ। ଶତ୍ରୁତା କରି ତିଷ୍ଠି ରହିବା ସମ୍ଭବ ହୁଏ ନା। ନିଜର ଚଳନର ବୁଦ୍ଧି ଯଦି ଖରାପ ହୁଏ, ସେତେବେଳେ ବଞ୍ଚିବା ଏବଂ ବଞ୍ଚେଇବା ଦୁଇଟା ହିଁ କଷ୍ଟକର ହୋଇପଡ଼େ। ଏ ବଞ୍ଚିବାର କଥା ହିଁ ସବୁ ମହାପୁରୁଷମାନେ କହନ୍ତି। ଦୟାଲ ହଜରତ ରସୁଲ ବି ଏଇ ବଞ୍ଚି ରହିବାର ଓ ବୁଦ୍ଧି ପାଇବାର କଥା ହିଁ ଅନେକ ପ୍ରକାର ଭାବେ କହିଯାଇଛନ୍ତି। ଶ୍ରୀ ଗୌରାଙ୍ଗ, ଯୀଶୁ, ମୋଜେସ୍ ସମସ୍ତେ ହିଁ ସେହି ଗୋଟେ କଥା କହି ଯାଇଛନ୍ତି। ସେମାନଙ୍କର କାହାରି କଥା ସହିତ କାହାରି କଥାର କୌଣସି ବିରୋଧ ନାହିଁ। ସେମାନେ କହନ୍ତି ଧର୍ମ ଏକ, ଈଶ୍ୱର ଏକ, ପ୍ରେରିତ ପୁରୁଷଗଣ ଏକ ହିଁ ବାର୍ତ୍ତାବାହୀ। ତେଣୁ ଆମର ଆଜିର ଆଲୋଚନା ପ୍ରସଙ୍ଗ ଏଇଆ ହିଁ ଥିଲା। ଆମେ କିନ୍ତୁ ଭାବନ୍ତି ଆଜ୍ଞା କି ଯଦି ଆମେ କିଏ ଇସ୍କନରେ ରହନ୍ତି, ଆମେ କହନ୍ତି ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ମାନିବା, ସେ ସବୁ ଭୁଲ। ଆମେ ଇସ୍କନ ଆମର ଶ୍ରୀ ଚୈତନ୍ୟ ଦେବ ଯାହା କହିଛନ୍ତି ଠିକ୍। ଆମେ ବି ଭାବନ୍ତି କି ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଠିକ୍, ଆଉ ସମସ୍ତେ ଯାହା ବି କହିଛନ୍ତି ସେ ସବୁ ମୂଲ୍ୟହୀନ। ତା ଅର୍ଥ ନୁହଁ। ଠାକୁର କହିଛନ୍ତି ଯଦି ପ୍ରେରିତ ପୁରୁଷମାନଙ୍କୁ ପୂର୍ବରୁ ଯେଉଁମାନେ ଆସିଥିବା ମାନଙ୍କୁ ଯଦି କେହି ନ ମାନେ, ତାହେଲେ ସେ ମୋତେ ଚିହ୍ନି ପାରେ ନା। ଗୋଟେ ପକ୍କା ମୁସଲମାନ, ପକ୍କା ଖ୍ରୀଷ୍ଟିଆନ, ପକ୍କା ହିନ୍ଦୁ ସେ କେବେ ବି ଧର୍ମକୁ ବହୁ କହିପାରେ ନା। ଠାକୁର କହିଛନ୍ତି ପୂର୍ବବର୍ତ୍ତୀ ଅଧିକାର କରି ହିଁ ପରବର୍ତ୍ତୀ ଆବିର୍ଭାବ। ପୁଣି ସତ୍ୟାନୁସରଣ କହିଲେ ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ, ବରଂ ସିଏ ସବୁଗୁଡ଼ିକ ମତ ଠାକୁର କହୁଛନ୍ତି। ତାହେଲେ ଆମେ ଏଠି କ'ଣ ବୁଝିବା? ତେଣୁ ଏସବୁ ଗୋଟେ ମତ। ତେଣୁ କାହା ସହିତ କାହାକୁ ଆମେ କହିବାନି ସେ ଭୁଲ କହିଛନ୍ତି, ଏ ଠିକ୍ କହିଛନ୍ତି। ସମସ୍ତଙ୍କର ଯେମିତି ସବୁ ସିଆଙ୍କର ଗୋଟିଏ ଡାକ, ସେମିତି ସବୁ ପ୍ରେରିତ ପୁରୁଷଙ୍କର ଗୋଟିଏ ଡାକ, ଈଶ୍ୱର ପ୍ରାପ୍ତି। ଭଲରେ ରହି ଭଲରେ ବଞ୍ଚି ଈଶ୍ୱରଙ୍କୁ ପ୍ରାପ୍ତି ହେବା। ସପୋଜ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ହୁଏ, ଯେପରି ଗୋଟେ ସ୍କୁଲରେ ପିଲାମାନେ ଆସନ୍ତି, କିଏ ଚାଲିକି ଆସେ, କିଏ ଦୌଡ଼ିକି ବି ଆସେ, କିଏ ସାଇକେଲରେ ଆସେ। କାହାର ପ୍ୟାରେଣ୍ଟସ୍ ମାନେ ତାକୁ ବାଇକ୍ରେ ବା ଯାହା ବି ହଉ କୌଣସି ଏକ ଭେହିକିଲରେ ଛାଡ଼ି ଦିଅନ୍ତି ସ୍କୁଲରେ।
ତା ଅର୍ଥ ସବୁ ପିଲା ସେ ସ୍କୁଲକୁ ଆସୁଛନ୍ତି। କିଏ ଚାଲିକି ଆସୁଛି ତ କିଏ ସାଇକେଲରେ ଆସୁଛି ତ କିଏ ଦୌଡ଼ିକି ଆସୁଛି ତ କିଏ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବାଇକ୍ରେ ଆସିକି ପହଞ୍ଚୁଛି। ତା ଅର୍ଥ ନୁହଁ ବାଇକ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଛାଡ଼ୁଛନ୍ତି ସେ ପିଲାକୁ, ସିଏ ହିଁ କେବଳ ସ୍କୁଲରେ ପହଞ୍ଚି ପାରିବ, ଯେ ଚାଲିକି ଆସୁଛି ସେ ପହଞ୍ଚି ପାରିବନି, ତାର ଅର୍ଥ ନୁହଁ, ସେ ପହଞ୍ଚିବ। ଅର୍ଥାତ୍ ଏଇଆ ହିଁ ଆମେ କହିପାରିବା ଯେ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ିଦେଲେ ପିଲାକୁ ସେ ଅତି କମ୍ ସମୟରେ ଆଉ ନିର୍ଭୟ ଭାବରେ ଆସି ପହଞ୍ଚି ପାରିବେ। କାହିଁକି? ଯେହେତୁ ତାଙ୍କର ପାଖରେ ତାଙ୍କର ବାପା ମା ଅଛନ୍ତି। ଏହା ହିଁ ହେଇପାରେ। ତ ତା ଅର୍ଥ ନୁହଁ ଯେ ଚାଲିକି ଆସୁଛି ସେ ପହଞ୍ଚି ପାରିବନି। ଏକ୍ଜାକ୍ଟଲି ସେଇ ହିଁ କଥା। କେବଳ ଆମେ ଯେ ଠାକୁରଙ୍କୁ ଧରିଛନ୍ତି ସତ, ଯଦି କେହି ଜଣେ ବି ଇସ୍କନରେ ଅଛି, କିଏ ବି ଖ୍ରୀଷ୍ଟିଆନ ଧରି ପୂଜା ଅର୍ଚ୍ଚନା କରୁଛି, ତାଙ୍କୁ ଆମେ ନିନ୍ଦା କରିପାରିବାନି କି ତାଙ୍କୁ ଆମେ କହିପାରିବାନି କି ଆଜ୍ଞା ତମେ ସବୁ ଭୁଲ, ଆମେ ହିଁ ଠିକ୍। ତା ଅର୍ଥ ନୁହଁ ଏହା। ଆମକୁ ତାଙ୍କୁ ବୁଝେଇ ଦେବାର ଅଛି ଯାହା କିଛି ଯୀଶୁଖ୍ରୀଷ୍ଟ କହିଛନ୍ତି, ଯାହା କିଛି ଶ୍ରୀ ଚୈତନ୍ୟ ଦେବ କହିଛନ୍ତି, ଯେଉଁ ପ୍ରୋସିଡିଓରରେ କହିଛନ୍ତି, ତାକୁ ଆଜ୍ଞା ମାନି ଚାଲନ୍ତୁ। ସେଇ ହିସାବରେ ଆପଣ ପହଞ୍ଚିପାରିବେ। ହୁଏତ ଆପଣଙ୍କର ପିଲାମାନଙ୍କ ଭିତରେ କାହାର ଚାଲିବା କୌଶଳ କାହାର ରହିଥାଏ, କାହାର ଦୌଡ଼ିବାର କୌଶଳ ଥାଏ, କାହାର ସାଇକେଲ ଚଲାଇବାର ଥାଏ, କାହାର ବାଇକ୍ରେ ପହଞ୍ଚିବାର ଅଧିକାର ଥାଏ, କି ଧର୍ମରାଜରେ ବସିବା ପାଇଁ। ଏଠି ସ୍କୁଲ ଥିଲା, ଏଠି ଧର୍ମରାଜ ଈଶ୍ୱର ପ୍ରାପ୍ତି ହେବା ପାଇଁ। ତେଣୁ ସମସ୍ତଙ୍କର ସାଧନା ଏଇଟା ବହୁ ପ୍ରକାର ସାଧନାରେ ଆମେ ପାଉଛନ୍ତି ଠାକୁରଙ୍କୁ। ତେଣୁ ସମସ୍ତଙ୍କ କଥା ଠିକ୍, କିନ୍ତୁ ଏତିକି ହେଇପାରେ ପୁରୁଷୋତ୍ତମଙ୍କୁ ଧରିଲେ, ସେ ଠାକୁରଙ୍କୁ ଧରିଲେ ମାର୍ଗ ଟିକେ ଚେଞ୍ଜ ହେଇଯାଏ, ସହଜରେ ପାଇ ହୁଏ। ଭାଗ୍ୟରେ ଥିଲେ ପୁରୁଷୋତ୍ତମଙ୍କୁ ପାଇ ହୁଏ, ଭାଗ୍ୟରେ ଥିଲେ ସଦ୍ଗୁରୁଙ୍କୁ ପାଇ ହୁଏ, ଯାହାକି ବାଟ ସହଜ ହେଇଯାଏ। ଏହା ହିଁ ଥିଲା ଆଜିର ଆଲୋଚନା। ଆଶା କରେ ଏଇ ମତଭେଦକୁ ନେଇ ଆର୍ଗୁମେଣ୍ଟ କେବେ ବି ଆମେ କରିବା ନାହିଁ। ସବୁବେଳେ ପ୍ରେରିତ ପୁରୁଷମାନଙ୍କୁ ରେସପେକ୍ଟ ଦେବା, ପୂର୍ବବର୍ତ୍ତୀ ପୁରୁଷମାନେ ଯାହା ବି ମହାପୁରୁଷମାନେ ଯାହା ଆସିଛନ୍ତି ତାଙ୍କୁ କେବେ ହେଲେ ବି ଆମେ କହିବାନି ସେମାନେ ଭୁଲ। ଆଶା କରେ ସମସ୍ତଙ୍କୁ ଗୁରୁ ଭାଇ ଗୁରୁମାନେ ୟାକୁ ଡିପଲି ଭାବିବେ ଏବଂ ୟାକୁ କାର୍ଯ୍ୟରେ ଲଗାଇବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରହୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।